କଟକରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଗୁରୁତର। ଏସ୍ସିବିରେ ଭର୍ତ୍ତି। ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଜବତ। ଗୁଳି ବିନିମୟ ବେଳେ ପୋଲିସ କର୍ମଚାରୀ ବିଶ୍ୱଜିତ ସାମନ୍ତରାୟ ମଧ୍ୟ ଆହତ। ନୂଆପଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ମେଡିକାଲ କଲେଜ ସ୍ଥାପନ ଦାବିରେ ଚାଲିଛି ଆନ୍ଦୋଳନ। ସେପଟେ ସମ୍ବଲପୁର କୁଚିଣ୍ଡାରେ ଇନପୁଟ ସବସିଡି ଓ କୃଷି ବୀମା ପ୍ରଦାନ ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଆଜିଠୁ ଚେକ୍ ହେବ ସ୍କୁଲ ପିଲାଙ୍କ ବସ୍ତାନି। ଖୋର୍ଦ୍ଧା ଜିଲ୍ଲାପାଳ ଗଠନ କଲେ ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଚେତାବନୀ ଦେଇଥିଲେ ସରକାର, ଏବେ ଭୁଲ ବାହାରିଲେ ସ୍କୁଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟସେବାର କରୁଣ ଚିତ୍ର। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। 5 କିଲୋମିଟର କାନ୍ଧରେ ବୋହିବା ପରେ ଅସୁସ୍ଥ ଗଲେ ଡାକ୍ତରଖାନା। ଘୂର୍ଣ୍ଣିବଳୟ ପ୍ରଭାବରେ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 4 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ହୀରାକୁଦର ବନ୍ଦ ହେଲା 6ଟି ଗେଟ୍। ଏବେ ବି 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଏବଂ ଅସହାୟ ନରହରିଙ୍କୁ ଭଗବାନ ଭରସା। 2 ବର୍ଷ ହେଲା କ୍ୟାନ୍ସରରେ ଆକ୍ରାନ୍ତ ନରହରିଙ୍କ ଉପରେ ପଡୁନି ପ୍ରଶାସନର ନଜର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 8,000 ଟଙ୍କା ନ ଦେବାରୁ ଫେରାଇ ଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ।